ହରିଓମ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ ଦେଖନ୍ତୁ, ମୁଁ କିଛି ସିମେଣ୍ଟ ଆଉ ୱାଲପୁଟି ସାହାଯ୍ୟରେ ଡିଟୋ ପୁରା ସେରାମିକ୍ ପଟ୍ ଟାଇପ୍ର କିଛି ପଟ୍ ବନେଇଛି। ଯେଉଁଟା କେମିତି କ'ଣ ବନେଇଲି ଚାଲନ୍ତୁ ଦେଖିବା। ଏଇ ପଟ୍ ଖୁବ୍ ସହଜରେ ଆପଣମାନେ ବି ବନେଇ ପାରିବେ। ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଗୋଟେ ବାଉଲ୍ ଆଉ ଗୋଟେ ବେଲୁନ୍ ଆଉ କିଛି ପେପରର କଟ୍ ପିସ୍ ଆଉ ଗ୍ଲୁ କିଛି ନେଇଛି। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ସେୟାର ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ ଦେଖନ୍ତୁ, ଏ ଗ୍ଲୁକୁ ମୁଁ ଟିକେ ପାଣି ସାହାଯ୍ୟରେ ତାକୁ ପତଳା ବନେଇବି। ଆଉ ପତଳା ବନେଇ ସାରିଲା ପରେ ପେପରକୁ ସେଥିରେ ବୁଡ଼େଇକି ମୁଁ ବେଲୁନ୍ ଉପରେ ଲଗେଇବି ସବୁ ପେପରକୁ। ଦେଖନ୍ତୁ, ଏମିତି ମୁଁ ସବୁ ବେଲୁନ୍ ଉପରେ ଲଗେଇ ଦେଇଛି ପେପର। ତାପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବି। ଇଏ ପୁରା ଶୁଖି ସାରିଲା ପରେ ଟାଣ ହେଇଯିବ। ଏବେ ସ୍ମୁଥ୍ ଅଛି, ତା ଉପରେ ଆମେ କିଛି କୋଟିଂ ଦେଇପାରିବାନି। ତ ଏବେ ପେପରଟି ଟିକେ ଟାଣ ହେଇଗଲାଣି, ତ ମୁଁ ତାକୁ ତା ଉପରେ ଗୋଟେ ବେଲୁନ୍ ଉପରେ ମୁଁ ୱାଲପୁଟିର ଗୋଟେ ଲେୟାର ଦେବି, ଆଉ ଗୋଟେରେ ସିମେଣ୍ଟର ଘୋଳ ବନେଇକି ଦେବି। ଦେଖନ୍ତୁ, ଏମିତି ପତଳା ସା ଘୋଳ ବନଉଛି ମୁଁ ୱାଲପୁଟିର। ୱାଲପୁଟିଟା ଟିକେ ଷ୍ଟ୍ରଙ୍ଗ, ଆଉ ମୁଁ ତ ମାନେ ୱାଲପୁଟି ଯେଉଁଟା ବନେଇଲି ସେଇଟା ମୋତେ ବନେଇବା ପାଇଁ ଟିକେ ସହଜ ବି ଲାଗିଲା ଆଉ ଷ୍ଟ୍ରଙ୍ଗ ବି ଲାଗିଲା। ଆଉ ସିମେଣ୍ଟର ଟିକେ କଷ୍ଟ ଲାଗିଲା ବନେଇବାଟା। ଦୁଇଟାଙ୍କ ସହଜ, କିନ୍ତୁ ଦୁଇଟାଙ୍କ ଭିତରୁ ୱାଲପୁଟିଟା ଟିକେ ସହଜ ଲାଗିଲା। ଦେଖନ୍ତୁ, ଏମିତି ମୁଁ ଗୋଟେ ଲେୟାର ପୁରା ଦେଇଦେଲି ୱାଲପୁଟିର। ତା ଉପରେ ବି ମୁଁ ସିମେଣ୍ଟର ଲେୟାର ଦେବି ଏ ୱାଲପୁଟି ଇଏ ପାଇଁ। ଏଇଟା କେବଳ ଏଇ ପେପରକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ମୁଁ ୱାଲପୁଟିଟା ଦେଲି। ସିମେଣ୍ଟରେ ଯେଉଁ ଷ୍ଟ୍ରଙ୍ଗ ହେଇ ଦେଖନ୍ତୁ, ଏତେ ମାନେ ଷ୍ଟ୍ରଙ୍ଗ ନୁହେଁ। ସିମେଣ୍ଟରେ ଯେଉଁ ଲେୟାରଟା ଦେଇଥିଲି ଏତେ ଷ୍ଟ୍ରଙ୍ଗ ହେଇନି, ୱାଲପୁଟିଟା ବହୁତ ଷ୍ଟ୍ରଙ୍ଗ ହେଇଛି। ଏଇ ଘୋଳ ଏମିତି ହିଁ ଘୋଳ ବନେଇକି ମୁଁ ଦେଇଥିଲି, ଏତେ ଷ୍ଟ୍ରଙ୍ଗ ହେଇନି, ୱାଲପୁଟିଟା ଟିକେ ଷ୍ଟ୍ରଙ୍ଗ ହେଇଗଲା। ତାପରେ ଏବେ ବାଲି ଆଉ ସିମେଣ୍ଟର ଗୋଟେ ଘୋଳ ବନେଇକି ତା ଉପରେ ମୁଁ ତୁଡ଼ି ସାହାଯ୍ୟରେ ଲେୟାର ପୁଣି ଗୋଟେ ଲେୟାର ଦେବି। ଗୋଟେ ଲେୟାର ନୁହେଁ, 4 5ଟା ଲେୟାର ଏମିତି ଦିଆଯିବ। କିନ୍ତୁ ଟିକେ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିବେ। ଟିକେ ଡ୍ରାଏ ହେଲା ପରେ ତାପରେ ଗୋଟେ ପରେ ଗୋଟେ ଲେୟାର ଏମିତି 4 5ଟା ଲେୟାର ଆପଣ ଦେବେ। ମୁଁ ଏମିତି ପତଳାର ଘୋଳ ବନେଇକି 4 5 ଥର ଦେଉଛି। ଆପଣ ଚାହିଁଲେ ମୋଟା ଗୋଟେ ଘୋଳ ବନେଇକି ଗୋଟେ ଥରରେ ବି ତା ଚାରିପଟେ ଆପଣ ଦେଇପାରିବେ। ଚାମଚରେ ହେଉ ବା ଯେକୌଣସି ଗୋଟେ ଛୋଟ କରଣୀରେ ହେଉ, ଆପଣ ଗୋଟେ ମୋଟା ଲେୟାର ଗୋଟେ ଥରରେ ବି ଆପଣ ଦେଇପାରିବେ। ମୁଁ ଏମିତି 4 5 ଥର ଦେଇଛି। ଯେମିତି କଲେ ବି ଚଳିବ, କିନ୍ତୁ ଟିକେ ମୋଟା ଲେୟାର ହେବା ଦରକାର, ନହେଲେ ପଟା ଆମେ ଭାଙ୍ଗିଯିବ ନା, ଷ୍ଟ୍ରଙ୍ଗ ହେବନି। ଦେଖନ୍ତୁ, ମୋର ଏମିତି ହେଲା ପଟା। ଏବେ ଏଇଟା ବିଶେଷ ବି ଏଥିରେ କିଛି ଖର୍ଚ୍ଚ ନାହିଁ। ଆମର ବାସ୍ ଯେତିକି ସିମେଣ୍ଟ 250 ଭିତରେ ସିମେଣ୍ଟ, ୱାଲପୁଟି ହେଉଛି 200, 100 200 ଭିତରେ। ଦେଖନ୍ତୁ, ୱାଲପୁଟିର ଡୋଟା ଏମିତି ବନେଇବେ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏମିତି କରିକି ତା ଉପରେ ପୁଣି ଗୋଟେ ଲେୟାର ଦିଆଯିବ ୱାଲପୁଟିର। ବାସ୍ 100 200 ଗ୍ରାମର ୱାଲପୁଟି ଆଉ ବାକି କଲର୍ ଆଉ ବେଲୁନ୍ 2ଟା, ଏତିକି ମାତ୍ର ଖର୍ଚ୍ଚ। ଅତି ବେଶୀ 20ରୁ 30 ଟଙ୍କା ଭିତରେ ହିଁ ଖର୍ଚ୍ଚ। ବାକି ବହୁତ ସୁନ୍ଦର ହେଇ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ହେଇଗଲା। ବହୁତ ସୁନ୍ଦର ଗୋଟେ ମାନେ ଡିଟୋ ସେରାମିକ୍ ପଟ୍ ଟାଇପ୍ର ପଟ୍ ଆପଣଙ୍କୁ ମିଳିଯିବ। ମୁଁ ଏଟାରେ ବି ଏଇ ଟାଇପ୍ର ଏମିତି ଲେୟାର ଗୋଟେ ଦେଇଦେବି ୱାଲପୁଟିର, ଟିକେ ଷ୍ଟ୍ରଙ୍ଗ ହେବ। ତାପରେ ତାକୁ ଖରାରେ ଶୁଖେଇବି। ଖରାରେ ଯାହା ବି ହେଲେ ଆପଣ ତାକୁ ଶୁଖେଇବେ, ଟିକେ ଷ୍ଟ୍ରଙ୍ଗ ହେବ ଖରାରେ ଶୁଖେଇଲେ। ଦେଖନ୍ତୁ, 2ଟା ଯାକରେ ମୁଁ ଦେଇଦେଲି। ତାପରେ ଏବେ କଲର୍ ଦେବା।
କିନ୍ତୁ ମୁଁ ପେନସିଲ୍ରେ ମାର୍କ ଆଗରୁ ବନେଇ ଦେଇଛି। ଆପଣ ଚାହିଁଲେ ବାଲି କାଗଜରେ ବି ଟିକେ ଘଷିକି ତାକୁ ପ୍ଲେନ୍ କରିପାରିବେ। ତାପରେ ଆପଣ ମାର୍କ ଏମିତି ବନେଇକି ଯାହା ବି ଆପଣ ଯେମିତି ବି ମାନେ କଲର୍ କରିବାକୁ ଚାହିଁବେ, ସେମିତି ଆପଣ କଲର୍ କରିପାରିବେ। ତାପରେ ଦେଖନ୍ତୁ, କଲର୍ ବି ମୁଁ କ'ଣ ୟୁଜ୍ କରୁଛି। ଆକ୍ରେଲିକ୍ କଲର୍ ଆପଣ ଏଥିରେ ୟୁଜ୍ କରିପାରିବେ। ଆକ୍ରେଲିକ୍ କଲର୍ଟା ଗୋଟେ ବୋଟଲକୁ ମାତ୍ର 20 ଟଙ୍କା ବୋଧେ ପଡ଼ିଯାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା ଏବେ, କେତେ ସୁନ୍ଦର ଦେଖାହେଉଛି, ପୁରା ସେରାମିକ୍ ପଟ୍ ଟାଇପ୍ର। ଆପଣ ବି ଏମିତି ଘରେ ବହୁତ ସୁନ୍ଦର ସୁନ୍ଦର ପଟ୍ ବନାନ୍ତୁ ଆଉ ସେଥିରେ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲଗାନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।